ଚାଲନ୍ତୁ, ଆଜିର ଟ୍ରାନ୍ସଲେସନ୍ କ୍ଲାସ୍କୁ ଆରମ୍ଭ କରିବା। ଆଜି ଆମେ କିଛିଟା ଓଡ଼ିଆ ବାକ୍ୟ ନେଇଛେ। ଓଡ଼ିଆ ବାକ୍ୟରୁ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଦେଖିବା। ଆଉ ଆପଣମାନଙ୍କୁ କେମିତି ଇଜିଲି ମୁଁ କରେଇ ନେବି, ସେଇଟା ହେଉଛି ମୋର ରେସ୍ପନ୍ସିବିଲିଟି। ସୋ ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି, କିଛି ବି ହାର୍ଡ଼ ଲାଗିବନି। ଆମେ ସବୁ ଟ୍ରିକ୍ରେ କରି ନେଇଯିବା। ସିକ୍ରେଟ୍ ଅଛି, ଆମକୁ ସବୁ ସଲ୍ଭ କରିବାକୁ ପଡ଼ିବ। ସେଇ ସିକ୍ରେଟ୍ଟା କ'ଣ, ଆମେ ଏଇଥିରେ ଜାଣିବା। ସୋ ଆପଣମାନେ ୱିଦାଉଟ୍ ସ୍କିପ୍, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି। ଆଜିର କ୍ଲାସ୍କୁ ମୂଳରୁ ଶେଷ ଯାଏଁ ଦେଖିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ। ସମସ୍ତେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଶିଖିପାରିବେ ଯେ ଟ୍ରାନ୍ସଲେସନ୍ କେମିତି କରାଯାଏ। ସୋ ଏଠି ଓଡ଼ିଆରୁ ଇଂଲିଶକୁ ଆମେ ଟ୍ରାନ୍ସଲେଟ୍ କରିବା, ସେଥିପାଇଁ ଆମର କେତେଟା ଟ୍ରିକ୍ ଅଛି। ଟ୍ରିକ୍ ବା ଆମେ କହୁଛେ ଫର୍ମୁଲା। ସେଇ ସବୁ ଫର୍ମୁଲାକୁ ଆମକୁ ଜାଣିବାକୁ ହେବ। ସୋ ଫାଷ୍ଟ ଅଛି ଆମର ଏଠି ଯେଉଁ ସେଣ୍ଟେନ୍ସଟା ଆମର ଆସୁଛି, ଓଡ଼ିଆ ସେଣ୍ଟେନ୍ସ, ସେଇଟା ହେଉଛି ନଦୀ ପୋଲ ତଳେ ବହୁଛି। ଏଇ ଚାରିଟା ୱାର୍ଡ଼ ଅଛି ଏଠି। ଚାରିଟା ୱାର୍ଡ଼କୁ ଆମକୁ ନମ୍ବରିଂ କରିବାକୁ ପଡ଼ିବ। ଆମେ ଯେତେବେଳେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରନ୍ତି, ସେତେବେଳେ ଆମକୁ ଓଡ଼ିଆ ବାକ୍ୟକୁ ୱାର୍ଡ଼କୁ ସବୁ ଭାଙ୍ଗିବାକୁ ପଡ଼େ। ଓଡ଼ିଆଟା ଯେମିତି ଦେଇଛି, ଆମେ ତାକୁ ସେମିତି ଆକ୍ୟୁରେଟ୍ ଥୋଇପାରିବାନି। ଇଂଲିଶ କଲାବେଳେ ଆମକୁ ସେ ୱାର୍ଡ଼ ସବୁକୁ ଭାଙ୍ଗିକି ଅଲଗା ଅଲଗା ତାକୁ ଗୋଳିଆ ମିଶା କରିବାକୁ ପଡ଼ିବ। ଯେମିତି ଆପଣମାନେ ଜାଣିଥିବେ ପଜଲ୍ ଗେମ୍, ସୋ ସେହିପରି କ'ଣ ହେଇଥାଏ, ଏଇଟାକୁ ଆମକୁ ଗୋଳିଆ ମିଶା କରି କରିବାକୁ ପଡ଼ିବ। ସୋ ଏଠି ଯେଉଁ ଚାରିଟା ୱାର୍ଡ଼ ଅଛି, ଏଠି କାହା ପରେ କିଏ ଆସିବ, ସେଇଟା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ସୋ ଫାର୍ଷ୍ଟ ନମ୍ବର ଆମର ଆସିବ ଏଠି ନଦୀ। ନଦୀ ହେଉଛି ଫାର୍ଷ୍ଟ ନମ୍ବର। ସେଣ୍ଟେନ୍ସରେ ସବୁବେଳେ, ଆଫର୍ମେଟିଭ୍ ସେଣ୍ଟେନ୍ସରେ, ମାନେ ପଜିଟିଭ୍ ସେଣ୍ଟେନ୍ସରେ, ସେ ଜାଗାରେ ସବୁବେଳେ ଯେଉଁଟା ଫାର୍ଷ୍ଟରେ ଥିବ, ସେଇଟା ପ୍ରଥମେ ରହିବ। ଫାର୍ଷ୍ଟ ଏଠି ନଦୀ ଅଛି, ସୋ ନଦୀ ଆମେ ଏଠି ପ୍ରଥମେ ରଖିବା। ତାପରେ ଆମର ନଦୀ ପାଖକୁ ସେକେଣ୍ଡରେ କେଉଁ ଗୋଟିକ ଆସିବ ନା, ସିଧା ପଳେଇ ଯିବେ ବାକ୍ୟର ଶେଷକୁ। ବାକ୍ୟର ଶେଷରେ କ'ଣ ଅଛି ନା ୱାର୍ଡ଼ ଅଛି ବହୁଛି। ଏଇଟା ଗୋଟେ ୱାର୍ଡ଼, ଶବ୍ଦ। ସୋ ନଦୀ ପାଖକୁ ବହୁଛି ଆସିବ। ନଦୀ ଫାର୍ଷ୍ଟ ହେଲେ ବହିବା ହେଇଯିବ ସେକେଣ୍ଡ। ଥାର୍ଡ଼ ପୋଜିସନରେ କେଉଁ ଗୋଟିକ ଆସିବ? ପୋଲ ଆସିବ ନା ତଳେ ଆସିବ? ତାପରେ ମନେ ରଖନ୍ତୁ, ଥାର୍ଡ଼ ପୋଜିସନରେ ଆମର ଏଠି ତଳେ ଯେଉଁ ୱାର୍ଡ଼ଟା ଅଛି, ସେଇଟା ଆମକୁ ଥାର୍ଡ଼ରେ ଲେଖିବାକୁ ପଡ଼ିବ। ସବୁଠୁ ଲାଷ୍ଟରେ ଆମର ଯେଉଁ ୱାର୍ଡ଼ଟା ରହିବ, ସେଇଟା ହେଉଛି ପୋଲ। ସୋ ଆପଣମାନେ ଜାଣିଗଲେ, ନଦୀ ହେଉଛି ଫାର୍ଷ୍ଟ ନମ୍ବର, ବହୁଛି ହେଉଛି ସେକେଣ୍ଡ ନମ୍ବର, ତଳେ ହେଉଛି ଥାର୍ଡ଼ ନମ୍ବର ଆଣ୍ଡ ପୋଲ ହେଉଛି, ଏଇଟା ହେଉଛି ଫୋର୍ଥ ନମ୍ବର। ସୋ ଆମକୁ ଏବେ ତ ଆମକୁ ଜଣାପଡ଼ିଗଲା କାହା ପରେ କିଏ ରହିବ। ସୋ ଏବେ ଆମେ ୟାକୁ ଟ୍ରାନ୍ସଲେଟ୍ କରିବା। ନଦୀକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଆପଣମାନେ ସମସ୍ତେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି। ନଦୀକୁ ଇଂଲିଶରେ ଆମେ ରିଭର ବୋଲି କୁହନ୍ତି। ନଦୀକୁ କ'ଣ କୁହନ୍ତି ଇଂଲିଶରେ ନା, ନଦୀକୁ ଇଂଲିଶରେ ରିଭର ବୋଲି କୁହନ୍ତି। ଆଚ୍ଛା, ରିଭର ହେଇଗଲା, ପ୍ରଥମେ ପଳେଇ ଆସିଲା ରିଭର। ତାପରେ କ'ଣ ଆସିବ ନା ବହୁଛି। ଆଚ୍ଛା, ଛ ଛା ଛି ଅଛି ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସ। ଏତିକି ମନେ ରଖନ୍ତୁ, ଛ ଛା ଛି ମାନେ ପ୍ରେଜେଣ୍ଟ ଟେନ୍ସ। ଯଦି ଆପଣମାନଙ୍କର ଟେନ୍ସରେ କିଛି ଡାଉଟ୍ ଅଛି, ତାହେଲେ ମୁଁ ଟେନ୍ସ ଉପରେ ଅଲରେଡ଼ି କ୍ଲାସ୍ କରିସାରିଛି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଚେକ୍ କରି ସେ କ୍ଲାସ୍କୁ ଦେଖିପାରିବେ। ସୋ ବହୁଛି, ଏଠି ଆମେ କ'ଣ ଲେଖିବା ନା ଦ ରିଭର is, ବହିବା ଇଂଲିଶ କ'ଣ ନା ଫ୍ଲୋ, ଫ୍ଲୋଇଂ ହେବ। The river is flowing. The river is flowing. ତାପରେ କ'ଣ ଆସିବ? ଆମେ କହିଲେ ତଳେ ହେଉଛି ଥାର୍ଡ଼ ନମ୍ବରରେ ଅଛି। So the river is flowing under the pole English bridge. The river is flowing under the bridge. ଆପଣମାନେ ଜାଣିପାରିଲେ କ'ଣ ହେବ? ସୋ ନଦୀ ପୋଲ ତଳେ ବହୁଛିର ଇଂଲିଶ ଟ୍ରାନ୍ସଲେସନ୍ ହେଇଯିବ the river is flowing under the bridge. ତଳେ ଇଂଲିଶ ଅଣ୍ଡର, ଏଇଟା ମନେ ରଖନ୍ତୁ, ତଳେ ଇଂଲିଶ ଅଣ୍ଡର। ସେଇଠୁ ତାପରେ ଆମର ଏବେ କ'ଣ ଆସିଲା ନା ଆମେ ଜାଣିଗଲେ ସେଣ୍ଟେନ୍ସଟା ହେଉଛି the river is flowing under the bridge ହେଇଗଲା। ତ ଆପଣମାନେ ଏଠି ଯଦି ପଚାରୁଥିବେ ଯେ ଇଜ୍ କାହିଁକି ଲାଗିଲା, is flowing କାହିଁକି ହେଲା, ତାହେଲେ ସେଇଟା ମୁଁ ଟେନ୍ସ କ୍ଲାସ୍ରେ କହିଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି ସେ କ୍ଲାସ୍ଟାକୁ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ଆମେ ସେକେଣ୍ଡ ବାକ୍ୟ ଦେଖିବା। ସେକେଣ୍ଡରେ କ'ଣ ଆସୁଛି? ରାହୁଲ ଅନିକେତ ଠାରୁ ଅଧିକ ଚାଲାକ। ଆମେ ଏମିତି କଥାରେ କୁହନ୍ତି ଯେ ସିଏ ତୋ ଠାରୁ ଅଧିକ ଚାଲାକ। ରାହୁଲ ଅନିକେତ ଠାରୁ ଅଧିକ ଚାଲାକ। ତ ପୂର୍ବ ଫର୍ମୁଲା, ଆମେ ଏବେ 1, 2, 3, 4, 5, 6 ଏମିତି ନମ୍ବରିଂ କରିଦେବା। ଦେଖନ୍ତୁ, ଆମେ ଏବେ ଏଇ ସେଣ୍ଟେନ୍ସକୁ ଭାଙ୍ଗିବା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ଛୋଟ ଗଛ ଲଗାନ୍ତି, ଛୋଟ ଗଛଟି ଯେତେବେଳେ ଚାରା ଆଣି ଲଗାନ୍ତି, ସେ ଗଛ ଯେତେବେଳେ ଚାରାରୁ ଟିକେ ଅଧିକ ତା'ର ଆକୃତି ବଢ଼େ, ସେପ୍ ଅଧିକ ଜାଗା ନିଏ, ଆମେ କ'ଣ କରନ୍ତି ନା ଅଧିକ ଯେତେବେଳେ ଆମେ ତାକୁ ଘଞ୍ଚ କରିବା ପାଇଁ, ଘନ କରିବା ପାଇଁ ତା'ର ଯେଉଁ ଶାଖା ପ୍ରଶାଖା ବ୍ରାଞ୍ଚ ଗୁଡ଼ାକ ଥାଏ, ତାକୁ ସବୁ କ'ଣ କଟିଂ କରିଦିଅନ୍ତି, କାଟି ଦିଅନ୍ତି। ସୋ ସେହିପରି କାହିଁକି କାଟନ୍ତି ନା ଆଉ ଟିକେ ଗଛଟାକୁ ସୁନ୍ଦର କରିବା ପାଇଁ। ସେମିତି ଏଠି ଯେଉଁ ଓଡ଼ିଆରେ ସେଣ୍ଟେନ୍ସ ଗୁଡ଼ାକ, ଯେଉଁ ୱାର୍ଡ଼ ଅଛି ସେଣ୍ଟେନ୍ସରେ, ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। କାହିଁକି ଭାଙ୍ଗିବା? ଅସୁନ୍ଦର ହେବା ପାଇଁ ନା, ଆମେ ତାକୁ ସଜାଇବା ପାଇଁ, ୱେଲ୍ ଡେକୋରେଟ୍ କରିବା ପାଇଁ ଆମକୁ ତାକୁ ଭାଙ୍ଗିକି ସଜାଡ଼ିବାକୁ ପଡ଼ିବ। ଏଇଟା ଅସଜଡ଼ା, ଆପଣ ଭାବନ୍ତୁନି ଯେ ଏଇଟା ସଜାଡ଼ି ହେଇକି ଅଛି, ଏଇଟା ଅସଜଡ଼ା ହେଇକି ଅଛି। ଆମକୁ ଆକୁ କ'ଣ ସଜାଡ଼ିବାକୁ ପଡ଼ିବ। ସୋ ପ୍ରଥମେ ଆମକୁ ରାହୁଲ ୱାର୍ଡ଼କୁ ପ୍ରଥମେ ଆଣିବାକୁ ପଡ଼ିବ ଫାର୍ଷ୍ଟ ପୋଜିସନ୍କୁ, ଯେହେତୁ ଏଇଟା ସେଣ୍ଟେନ୍ସର ମୂଳରୁ ଆସୁଛି। ସୋ ରାହୁଲକୁ ଆମେ ରଖିଦେବା। ଏଇଟା ହେଉଛି ସବଜେକ୍ଟ। ସବଜେକ୍ଟ ପାଖରେ ଆମର ସବୁବେଳେ କ'ଣ ନା ଆମେ କ୍ରିୟାଟାକୁ ରଖିବା, ଭର୍ବଟାକୁ ରଖିବା। ଏଠି ତ ଆମେ ଜାଣିଥିଲେ କ'ଣ ଯେ ବାକ୍ୟ ଶେଷକୁ ପଳେଇବା। ଏଠି ଶେଷରେ କ'ଣ ଅଛି? ଚାଲାକ ଅଛି। ଚାଲାକଟା କ'ଣ ତାହେଲେ? ଚାଲାକ କ'ଣ ଭର୍ବ କି? ଜମା ନୁହେଁ। ଚାଲାକ ଭର୍ବ ନୁହେଁ, ଆମେ ଜାଣିଛେ, କାହିଁକି ନା ଏଠି ତ କିଛି କ୍ରିୟା କାର୍ଯ୍ୟ କିଛି ହେଉନାହିଁ। ତାହେଲେ ଏଇଟା ଭର୍ବ କେମିତି ହେବ? ଏଇଟା ଗୋଟେ ଗୁଣକୁ, ଗୋଟେ ମଣିଷର କ୍ୱାଲିଟିକୁ ବୁଝାଉଛି, ସେଥିପାଇଁ ଏଇଟା ଆଡ଼ଜେକ୍ଟିଭ୍। ମନେ ରଖନ୍ତୁ, ଚାଲାକ ହେଲା, ଆମର ସୁନ୍ଦର ହେଲା, ଛୋଟା ହେଲା, ଆଉ ତାପରେ ଆମର ଡେଙ୍ଗା ହେଲା, ଏସବୁ ଜିନିଷ ହେଉଛି କ'ଣ? ଏସବୁ ୱାର୍ଡ଼ ହେଉଛି ଆଡ଼ଜେକ୍ଟିଭ୍। ସୋ ଏଇଟା ଆଡ଼ଜେକ୍ଟିଭ୍ ହେଇଗଲା। ଏବେ ଆଡ଼ଜେକ୍ଟିଭ୍ ତ ଅଛି, ଏଠି ଭର୍ବ ଆମେ କେମିତି ଜାଣିବା ନା ବାକ୍ୟଟା ପ୍ରଥମେ ଦେଖିଦେବା, ମାନେ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ଜାଣିପାରୁଛେ, ଲ ଲା ଲି ନାହିଁ ମାନେ ପାଷ୍ଟ ନୁହେଁ, ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟ ମାନେ ଆମ ବାକ୍ୟରେ କ'ଣ ରହିବ ନା ଗୋଟେ ହେଲ୍ପିଂ ଭର୍ବ ରହିବ, ସେଇଟା is ଆମ ଭିତରୁ ଗୋଟେ ହେଇଥିବା ଦରକାର। ସୋ ରାହୁଲ ପାଖରେ କ'ଣ ଲାଗିବ? ଯେହେତୁ third person singular number, is ଲଗେଇଦେବା। ତାହେଲେ ଏଠି ଆମର କ'ଣ ହେଇଯିବ? Rahul is, Rahul is. ତାପରେ ଚାଲାକକୁ ଆମେ ଆଣିବା ଥାର୍ଡ଼ ପୋଜିସନ୍କୁ। ସୋ ଏଠି ମୁଁ କ'ଣ ଲେଖିବି? Cleverer. Rahul is cleverer, Rahul is cleverer. ତା ଠାରୁ, ଜଣଙ୍କ ଠାରୁ, ଜଣେ ଜଣଙ୍କ ସହିତ ଆମେ ଯେତେବେଳେ କମ୍ପେୟାର କରନ୍ତି, ତୁଳନା କରନ୍ତି ଦୁଇ ଜଣଙ୍କ ଭିତରେ, ସେଠି ଆମେ ଦ୍ୟାନ୍କୁ ୟୁଜ୍ କରିବା। ସୋ ଏଠି କ'ଣ ଲେଖିବା? Rahul is cleverer than Aniket. Rahul is cleverer than Aniket ହେଇଗଲା। ବୁଝିପାରିଲେ ଏଇଟା କାହିଁକି କ୍ଲେଭରର ହେଲା? କାହିଁକି ନା କ୍ଲେଭର ଆମର ଯେଉଁ ଆଡ଼ଜେକ୍ଟିଭଟା, ଯେମିତି ଭର୍ବର ଆମର ପାଞ୍ଚଟା ଫର୍ମ ଅଛି, ଅଲରେଡ଼ି ମୁଁ ଭର୍ବ କ୍ଲାସ୍ରେ କହିଛି, ଯେଉଁମାନେ ବି ଦେଖିନାହାନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖିନେବେ। ସୋ ସେମିତି ଆଡ଼ଜେକ୍ଟିଭର ବି ଡିଗ୍ରୀ ଫର୍ମ ଅଛି। ଆଡ଼ଜେକ୍ଟିଭର ଡିଗ୍ରୀ ଫର୍ମ ଅଛି। ଡିଗ୍ରୀ ଫର୍ମ କ'ଣ ନା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। କ୍ଲେଭରର ସେମିତି ତାର ଆଉ ଦୁଇଟା ଡିଗ୍ରୀ ଫର୍ମ ଅଛି, କ୍ଲେଭରର, କ୍ଲେଭରେଷ୍ଟ। କ୍ଲେଭରେଷ୍ଟ ମାନେ ସବୁଠାରୁ ଅଧିକ ଚାଲାକ, ମାନେ ବହୁତ ଜଣଙ୍କ ଭିତରେ କମ୍ପେୟାର କଲେ ସେଠି କ୍ଲେଭରେଷ୍ଟ ଲାଗିବ। କିନ୍ତୁ ଆମେ ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ, ଯେହେତୁ କମ୍ପେୟାର ହେଉଛି, ଏଠି କ୍ଲେଭରର ଲାଗିବ। ସୋ ସେଣ୍ଟେନ୍ସ ଆମର କ'ଣ ହେଇଯିବ? Rahul is cleverer than Aniket. Rahul is cleverer than Aniket. So ଆପଣମାନେ ବୁଝିପାରିଲେ କେମିତି ଆମେ ୟୁଜ୍ କଲେ? ଯେତେବେଳେ ଆମେ ଗୋଟେ କମ୍ପେୟାର କରୁଛେ ଗୋଟେ ଜିନିଷକୁ, ଦୁଇଟା ଜିନିଷ ଭିତରେ କମ୍ପେୟାର ହେଲେ ଦ୍ୟାନ୍ ଲଗେଇବା, ଆଉ ସେଇଟା ସବୁବେଳେ ୱାର୍ଡ଼ଟା ଆଡ଼ଜେକ୍ଟିଭର ସେକେଣ୍ଡ ଫର୍ମ ମାନେ କମ୍ପାରେଟିଭ୍ ଡିଗ୍ରୀ ଆସୁଥିବ। ଏବେ ଆଉ ଗୋଟେ ସେଣ୍ଟେନ୍ସ ଶିଖିବା। ଦେଖନ୍ତୁ, ରୋହିତ ଗତକାଲି ବର୍ଷାରେ କ୍ରିକେଟ ଖେଳିଥିଲା। ବାବାରେ, କେତେ ବଡ଼ ସେଣ୍ଟେନ୍ସ ନା କି? ସୋ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ଆମେ ଭଲ ଭାବରେ ବୁଝିବା। ରୋହିତ ଗତକାଲି ବର୍ଷାରେ କ୍ରିକେଟ ଖେଳିଥିଲା। କେତେଟା ୱାର୍ଡ଼ ଆସୁଛି ଆପଣମାନେ ଦେଖନ୍ତୁ। ବଡ଼ ବୋଲି ଲାଗୁଥିବ, କିନ୍ତୁ ବିଲକୁଲ ବି ବଡ଼ ବାକ୍ୟ ନୁହେଁ, ବହୁତ ଛୋଟ ବାକ୍ୟ। ବହୁତ ଛୋଟ ବାକ୍ୟ ଯଦିଓ ନୁହେଁ, କିନ୍ତୁ ଛୋଟ ବାକ୍ୟ, ବେଶୀ ବି ବଡ଼ ବାକ୍ୟ ନୁହେଁ। ଆକୁ ଟ୍ରାନ୍ସଲେଟ୍ କରିବା କେମିତି ସହଜରେ ଦେଖନ୍ତୁ, କେମିତି ଟ୍ରିକ୍ ଏଠି ଲଗେଇବା ଦେଖନ୍ତୁ। ପ୍ରଥମେ ଗୋଟେ ସେଣ୍ଟେନ୍ସ ଆସିଲା ଆମର, ଏଇଟା ଜାଣିପାରୁଛନ୍ତି ଆପଣ କେତେଟା ୱାର୍ଡ଼ ଅଛି? ଦେଖନ୍ତୁ, ପାଞ୍ଚଟା ୱାର୍ଡ଼ ଅଛି ନା? ସୋ ପାଞ୍ଚଟା ୱାର୍ଡ଼ରୁ ଦେଖନ୍ତୁ, ଏଠି କିଛି ଏମିତି ୱାର୍ଡ଼ ଅଛି କି ଯେଉଁଟା ଫ୍ୟୁଚରକୁ କିମ୍ବା ପାଷ୍ଟକୁ କିଛି ଇଣ୍ଡିକେଟ୍ କରୁଥିବ? ନିଶ୍ଚିନ୍ତ ଅଛି। ଗୋଟେ ୱାର୍ଡ଼ ଅଛି, ଗତକାଲି। ଗତକାଲି ମାନେ ଏଇଟା ଲ ଲାଲି ଆସୁଛି। ଲ ଲାଲି ଆସୁଛି ମାନେ ଏଇ ଶବ୍ଦଟା ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଆମେ ସମସ୍ତେ ଜାଣିଛେ ଯେ ଗତକାଲି ମାନେ ବିତି ଯାଇଥିବା କାଲି, ଆସନ୍ତାକାଲି ମାନେ ଯେଉଁ କାଲି ଆସନ୍ତା ଆଗକୁ ଆସିବ। ସୋ ଏଇଟା କ'ଣ? ଏଇଟା ହେଉଛି ପାଷ୍ଟ। ପାଷ୍ଟ ଫର୍ମରେ ଅଛି ମାନେ ଟୋଟାଲ୍ ଆମର ଯେଉଁ ସେଣ୍ଟେନ୍ସଟା ହେଇଗଲା ପାଷ୍ଟ ସେଣ୍ଟେନ୍ସ। ଏତିକି ଆପଣ ବୁଝିଗଲେ। ପାଷ୍ଟର ଗୋଟେ ଫର୍ମ ଯଦି ଆପଣ ଏଠି ଇଣ୍ଡିକେଟ୍ କରିଦେଉଛନ୍ତି, ତାହେଲେ ସେଣ୍ଟେନ୍ସଟା ହିଁ ପାଷ୍ଟ। ବୁଝିପାରିଲେ? ଯଦି ଏଠି ପାଷ୍ଟ ମାନେ ଫ୍ୟୁଚର୍ ଥାନ୍ତା, ତାହେଲେ ପୁରା ଆମର ବାକ୍ୟଟା ଭବିଷ୍ୟତ କାଳରେ ହେଇଯାଇଥାନ୍ତା। ଯଦି ପ୍ରେଜେଣ୍ଟରେ ଥାନ୍ତା, ପୁରା ବାକ୍ୟ ପ୍ରେଜେଣ୍ଟ। କିନ୍ତୁ ଏଠି ଯେହେତୁ ଆମର ଗୋଟେ ୱାର୍ଡ଼ ଅଲରେଡ଼ି ମିଳିସାରିଲାଣି ପାଷ୍ଟରେ ଅଛି ବୋଲି, ସୋ ଏଇଟା କ'ଣ? Sentence is past. ବାକ୍ୟଟା କେଉଁଥିରେ ଅଛି ନା ଅତୀତ କାଳରେ। ସୋ ଆମେ ଆକୁ କେମିତି କରିବା? ନମ୍ବରିଂ କରିବା ପ୍ରଥମେ। ସୋ ରୋହିତ ଫାର୍ଷ୍ଟ ନମ୍ବରରେ ଆସିବ, ଯେହେତୁ ଏଇଟା ବାକ୍ୟର ମୂଳରେ ଅଛି। ସୋ ମୁଁ ଏଠି ରୋହିତକୁ ନେଇ ଆସିଲି, ରୋହିତ ହେଇଗଲା ଫାର୍ଷ୍ଟ ନମ୍ବର। ନେକ୍ସଟ ଆସିବ କ'ଣ ନା କ୍ରିକେଟ ଖେଳିଥିଲା। ଆମର ଭର୍ବ ଆସିବ, ସବଜେକ୍ଟ ପାଖକୁ ଭର୍ବ। ଭର୍ବ ହେଉଛି କ'ଣ ନା ଖେଳିବା। ଜାଣିଗଲେ ସମସ୍ତେ, ଭର୍ବ ହେଉଛି ଖେଳିବା। ସୋ ଖେଳିଥିଲା ହେଇଯିବ କ'ଣ? ସେକେଣ୍ଡ।
ରୋହିତ ଖେଳିଥିଲା। ନେକ୍ସଟ ଆମର ଆସିବ ଥାର୍ଡ଼ ପୋଜିସନରେ କେଉଁ ଗୋଟିକ ନା କ୍ରିକେଟ। ରୋହିତ ଖେଳିଥିଲା କ୍ରିକେଟ। ଦେଖନ୍ତୁ ବାକ୍ୟ କେମିତି ଭଙ୍ଗା ଯାଉଛି। ରୋହିତ ଖେଳିଥିଲା କ୍ରିକେଟ। ଏତିକି ଆମର ସରିଗଲା, ଓଲଟିଗଲା ନା ବାକ୍ୟ। ନେକ୍ସଟ ଆମର ଯେଉଁ ଅଛି ଗତକାଲି ବର୍ଷାରେ, ଏଇଟା ଆମେ ସେମିତି ରଖିପାରିବା କିମ୍ବା ବର୍ଷାରେ ଗତକାଲି ଆକୁ ଚେଞ୍ଜ କରିପାରିବା। ତାହେଲେ ସେଣ୍ଟେନ୍ସ ଆମର ହେଇଗଲା, Rohit played cricket yesterday in the rain. Rohit played cricket yesterday in the rain କିମ୍ବା Rohit played cricket in the rain yesterday. ଜାଣିପାରିଲେ ମୁଁ ଏଠି କାହିଁକି କହିଲି ଗତକାଲି ବର୍ଷାରେ କିମ୍ବା ବର୍ଷାରେ ଗତକାଲି? ଆମେ ଲେଖିପାରିବା Rohit played cricket yesterday in the rain କିମ୍ବା Rohit played cricket in the rain yesterday. ଆମେ ଏମିତି କରିପାରିବା। ସୋ ଆପଣମାନେ ଜାଣିପାରୁଛନ୍ତି କେମିତି ଆମର ବାକ୍ୟ ସବୁ, ଓଡ଼ିଆ ବାକ୍ୟ ସବୁ ଆମେ କେମିତି ଭାଙ୍ଗିକି ସହଜରେ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛେ। ସୋ ଏମିତି ଆମେ ଆଉ କିଛିଟା ବାକ୍ୟ ଦେଖିବା ଆଗକୁ। ଆପଣମାନେ ଦେଖି ଚାଲନ୍ତୁ। ଯଦି ବି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଅଳସୁଆ ବିଲେଇଟି ଦିନ ସାରା ଆମ୍ବ ଗଛ ତଳେ ଶୋଇଛି। ଏଇଟା ଟିକେ ବଡ଼ ବାକ୍ୟ ଅଛି। ଅଳସୁଆ ବିଲେଇଟି ଦିନ ସାରା ଆମ୍ବ ଗଛ ତଳେ ଶୋଇଛି। କେତେଟା ୱାର୍ଡ଼ ଅଛି? 1, 2, 3, 4, 5, 6, 7ଟା ୱାର୍ଡ଼ ଅଛି। ସୋ ସାତଟା ୱାର୍ଡ଼ କ'ଣ ସବୁ ନା ଅଳସୁଆ ଗୋଟେ ୱାର୍ଡ଼, ବିଲେଇଟି ଗୋଟେ ୱାର୍ଡ଼, ଦିନସାରା ଗୋଟେ ୱାର୍ଡ଼, ଏମିତି ଆଉ ଚାରିଟା ୱାର୍ଡ଼ ଅଛି। ସୋ ଆମର କାମ କ'ଣ? ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ, ପାଷ୍ଟ ନା ଫ୍ୟୁଚରରେ, କେଉଁଥିରେ ଅଛି ନା ଦେଖନ୍ତୁ, ଲାଷ୍ଟକୁ ଶୋଇଛି ଅଛି, ଛଅ ଛଅ ଅଛି। ଏଇ ଟିକେ ପୂର୍ବରୁ ଜଷ୍ଟ ଆମେ କ'ଣ ଜାଣିଲେ ନା ବାକ୍ୟରେ ଯଦି ଏମିତି କିଛି ଗୋଟେ ବି ୱାର୍ଡ଼ ଥାଏ, ଯେଉଁ ଗୋଟିକ କି ପ୍ରେଜେଣ୍ଟକୁ ହେଉ କିମ୍ବା ପାଷ୍ଟକୁ କିମ୍ବା ଫ୍ୟୁଚରକୁ ଆମକୁ ସୂଚନା ଦେଉଥିବ, ଇଣ୍ଡିକେଟ୍ କରୁଥିବ, ସେଇଟା ଆମେ ଜାଣିଯିବା ଯେ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି କିମ୍ବା ପାଷ୍ଟରେ ଅଛି କିମ୍ବା ଫ୍ୟୁଚରରେ ଅଛି। ସୋ ଏଠି ଶୋଇଛି ମାନେ ବର୍ତ୍ତମାନ ଶୋଇଛି, ବର୍ତ୍ତମାନରେ ଏଇଟା ହେଇଛି। ସୋ ଏଇଟା କ'ଣ ପ୍ରେଜେଣ୍ଟରେ ଚାଲିଛି, ମାନେ ବର୍ତ୍ତମାନ କାଳରେ ଅଛି। ସୋ ଆମେ ୟାକୁ ଟ୍ରାନ୍ସଲେଟ୍ କରିବା। କେମିତି କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ସବୁବେଳେ କୁହନ୍ତି ବାକ୍ୟରେ ଯେଉଁଟା ପ୍ରଥମେ ଆସିବ, ସେଇଟା ଆମେ ପ୍ରଥମେ ରଖିବା। ସୋ ଏଠି ପ୍ରଥମେ କ'ଣ ଆସୁଛି ନା ଅଳସୁଆ, ଅଳସୁଆ ବିଲେଇଟି। ସୋ ଆକୁ ଆମେ ପ୍ରଥମେ ରଖିବା। ପ୍ରଥମେ ଅଳସୁଆ ହେଉଛି ଫାର୍ଷ୍ଟ ନମ୍ବର, ବିଲେଇଟି ପଳେଇ ଆସିଲା ସେକେଣ୍ଡ ନମ୍ବର। ଆପଣମାନେ କହିବେ, ଏଠି ତ ବିଲେଇ ହେଉଛି ଜଣଙ୍କର, ମାନେ ଗୋଟିଏ ଆନିମଲର ନାଁକୁ ବୁଝାଉଛି, ତ ଅଳସୁଆ କେମିତି ପ୍ରଥମେ ଆସିଲା? ଅଳସୁଆ କାହିଁକି ପ୍ରଥମେ ଆସିଲା ନା ଏଇଟା ଆଡ଼ଜେକ୍ଟିଭ, ଆଉ ଆଡ଼ଜେକ୍ଟିଭଟା ସବୁବେଳେ ସବଜେକ୍ଟ ଯିଏ ଆମର ଥିବ, ଯିଏ ନାଉନ୍, ତା ପୂର୍ବରୁ ସବୁବେଳେ ଆସିବ। ସୋ ଏଠି ଆଡ଼ଜେକ୍ଟିଭଟା କ'ଣ ହେଲା ନା ନାଉନ୍ ପୂର୍ବରୁ ଆସିଲା। ନାଉନ୍ ଏଠି ନାଉନ୍ ବା ବିଶେଷ୍ୟ, ଆପଣମାନେ ଜାଣିଛନ୍ତି ଓଡ଼ିଆରେ ବିଶେଷ୍ୟ, ଆମେ ତାକୁ ସବଜେକ୍ଟ ପୋଜିସନରେ ଏଠି ରଖିଛି, ସେଇଟା ବିଲେଇ ହେଉଛି। ସୋ ବିଲେଇଟା ଯେହେତୁ ବିଶେଷ୍ୟ, ତାକୁ ବିଶେଷିତ କିଏ କରୁଛି ତାର ଗୁଣକୁ ନା ଅଳସୁଆ। ସୋ ଅଳସୁଆ ବିଲେଇଟି ହେଇଗଲା ଫାର୍ଷ୍ଟ ହଉ ସେକେଣ୍ଡ ୱାର୍ଡ଼। ଥାର୍ଡ଼ ୱାର୍ଡ଼ କ'ଣ ଲେଖିବା ନା ଶୋଇଛି। ଏଇଟା ଭର୍ବ ଅଛି। ସୋ ଅଳସୁଆ ବିଲେଇଟି ଶୋଇଛି। ଏତିକି ଆମେ ଭାଙ୍ଗିଦେଲେ। ସାତଟାରୁ ଆମେ ତିନିଟା ୱାର୍ଡ଼ ଏବେ ପାଇଗଲେ, ତାକୁ ଆମେ ଆଇଡ଼ିଆଲ କରିଦେଲେ, ସଜେଇଦେଲେ। ଅଳସୁଆ ବିଲେଇଟି ଶୋଇଛି। ତାପରେ ଆମର କେଉଁ ୱାର୍ଡ଼ଟା ଆସିବ କୁହନ୍ତୁ? କେଉଁ ୱାର୍ଡ଼ଟା ଆସିବ? ନେକ୍ସଟ ଆମର ଆସିବ ତଳେ। ତଳେ ଆମର ହେଉଛି ନେକ୍ସଟ ୱାର୍ଡ଼, ଯେଉଁ ଗୋଟାକ ଫୋର୍ଥ ପୋଜିସନରେ। ଫିଫ୍ଥ ପୋଜିସନରେ କେଉଁ ଗୋଟିକ ଆସିବ ନା ଆମ୍ବ ଗଛ। ଆମ୍ବ ଗଛ ଏଇଟା ହେଉଛି ଫିଫ୍ଥ ପୋଜିସନରେ। ଦିନ ସାରା ହେଉଛି ସିକ୍ସଥ ବା ଲାଷ୍ଟ ପୋଜିସନରେ, କାହିଁକି ନା ଏଇଟା ହେଉଛି ଏକ୍ସଟ୍ରା ୱାର୍ଡ଼ ଆମର ଯେଉଁଟା ଏଥିରେ ଆଡ଼୍ ହେଇଛି, ଏଇଟା ଆମେ ଲାଷ୍ଟକୁ ରଖିଦେବା। ଦେଖନ୍ତୁ ତାହେଲେ କ'ଣ ହେଇଯିବ? ଅଳସୁଆ ଇଂଲିଶଟି କ'ଣ? ଅଳସୁଆ ଇଂଲିଶ କ'ଣ ନା ଲେଜି। ଅଳସୁଆ ଇଂଲିଶ ଲେଜି, ବୁଝିପାରିଲେ? ସୋ ଏଠି କ'ଣ ଲେଖିବା ନା the lazy cat. The lazy cat, ଅଳସୁଆ ବିଲେଇଟି, ଦ ଲେଜି କ୍ୟାଟ୍ ଶୋଇଛି। ଶୋଇଛି ମାନେ କ'ଣ? ବର୍ତ୍ତମାନ ଶୋଉଛି, ଶୋଇ ଚାଲିଛି, ମାନେ ବର୍ତ୍ତମାନ ସେ ଶୋଇଛି, ଉଠିନି। ସୋ ଆମେ କ'ଣ ଲେଖିବା? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ଟେନ୍ସରେ ଅଲରେଡ଼ି ମୁଁ କହିଛି, ବାରମ୍ବାର କହୁଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇ ଟେନ୍ସ କ୍ଲାସ୍ ଆଗ ଦେଖନ୍ତୁ, ନହେଲେ ଆପଣମାନେ ଟ୍ରାନ୍ସଲେସନ୍ କିଛି ବୁଝିପାରିବେନି। ଅଳସୁଆ ବିଲେଇଟି ଶୋଇଛି। The lazy cat is sleeping. The lazy cat is sleeping. So ଏତିକି ଆମେ ସରିଗଲା, କାମ ସରିଗଲା। ନେକ୍ସଟ ଆମର ଆସିବ, ଆମେ ଜାଣିଛେ ତଳେ। ସୋ ତଳେକୁ ଆମେ ଇଂଲିଶରେ କ'ଣ କୁହନ୍ତି ନା ଅଣ୍ଡର। ପୂର୍ବରୁ ଜାଣିଛେ, the lazy cat is sleeping under the mango tree. ଆମ୍ବ ଗଛ English mango tree. Throughout the day, ଦିନ ସାରା, ଥ୍ରୁ ଆଉଟ୍ the day. ଜାଣିପାରିଲେ? ସୋ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସୋ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଧୀରେ ଧୀରେ ସ୍କିପ୍ କରି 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 ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜିର କ୍ଲାସ୍କୁ ବୁଝିପାରିବେ ଆଉ ଆପଣମାନେ ଏସବୁ ବାକ୍ୟ ଭଳି ବି ଅନ୍ୟ ବାକ୍ୟ ବି କରିପାରିବେ। ଦେଖନ୍ତୁ, ଏବେ ଆସିଲା ମୋ ଭାଇ ମୋ ପାଖରେ ବସିଛି। ଏଇଟା ତ ଟିକେ ଛୋଟ ସେଣ୍ଟେନ୍ସ ଅଛି, ମୋ ଭାଇ ମୋ ପାଖରେ ବସିଛି। ସୋ ଆକୁ କେମିତି କରିବା? ଏଠି ପାଞ୍ଚଟା ୱାର୍ଡ଼ ଅଛି, କିନ୍ତୁ ଛୋଟ ଛୋଟ ୱାର୍ଡ଼। ପ୍ରଥମେ ମୋ ଭାଇ, ଏଇଟା ହେଉଛି ଫାର୍ଷ୍ଟ। ମୋ ଭାଇ ଆସିବ ଫାର୍ଷ୍ଟ। ମୋ ଭାଇ ଇଂଲିଶ କ'ଣ ନା ମାଇ ବ୍ରଦର।
ଜାଣିପାରିଲେ ସମସ୍ତେ? ମୋ ଭାଇ ଇଂଲିଶ ମାଇ ବ୍ରଦର। ସେମିତି କ'ଣ ଲେଖିବା? ମାଇ ବ୍ରଦର, ତାପରେ କ'ଣ ଆସିବ ନା ବସିଛି। My brother is sitting. My brother is sitting. କାହା ପାଖରେ ନା ମୋ ପାଖରେ। ନିୟର ମି ଲେଖିପାରିବେ କିମ୍ବା ବିସାଇଡ୍ସ ମି ଲେଖିପାରିବେ। ବୁଝିପାରିଲେ? My brother is sitting near me. My brother is sitting near me. ମୋ ଭାଇ ମୋ ପାଖରେ ବସିଛି। My brother is sitting near me. ପାଖରେ ଇଂଲିଶ ମନେ ରଖନ୍ତୁ ନିୟର। ଆଚ୍ଛା, ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ। ଦେଖନ୍ତୁ, ଏଠି ଆମେ ପାଖରେ ନେଇଛେ, ଗୋଟେ ୱାର୍ଡ଼ ଆମର ତଳେ ଥିଲା, ଗୋଟେ ୱାର୍ଡ଼ ଆମର ଉପରେ ଅଛି। ସୋ ଏସବୁକୁ ଆମେ କ'ଣ କହିବା? ଏଇସବୁକୁ ମନେ ରଖନ୍ତୁ, ଆମେ ପ୍ରିପୋଜିସନ୍ ବୋଲି କୁହନ୍ତି। କ'ଣ କୁହନ୍ତି ନା ପ୍ରିପୋଜିସନ୍। ଇଂଲିଶରେ ଏଇ ଯେଉଁ ଅଣ୍ଡର ହେଲା, ଇନ୍ ହେଲା, ଆମର ଅନ୍ ହେଲା, ତାପରେ ନିୟର ହେଲା, ଫାର୍ ହେଲା, ଏସବୁ ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ଜାଣିପାରିଲେ ସମସ୍ତେ? ସୋ ଏଠି ଆମର କ'ଣ ନା ଏଠି ଆମର ପ୍ରିପୋଜିସନ୍ ଅଛି। ସୋ ପାଖରେ ଇଂଲିଶ କ'ଣ? ନିୟର କିମ୍ବା ବିସାଇଡ଼୍ ହେଇପାରିବ। ଆପଣମାନେ ଏଇ ଦୁଇଟାରୁ ଚାହିଁଲେ କିଛି ଗୋଟେ ଲେଖିପାରିବେ। ମୁଁ ନିୟର ଲେଖିଦେଉଛି, ଆପଣମାନଙ୍କୁ ଇଜି ଲାଗିବ ମନେ ରଖିବାକୁ। ମୋ ଭାଇ ମୋ ପାଖରେ ବସିଛି। ମୋ ପାଖରେ ମାନେ ହେଉଛି ନିୟର ମି। ବୁଝିପାରିଲେ? ମୋ ପାଖରେ ମାନେ ହେଉଛି ନିୟର ମି। ଆଉ ମୋ ଭାଇ ଇଂଲିଶ ତ ଆପଣମାନେ ଜାଣିଛନ୍ତି, ମାଇ ବ୍ରଦର। ଆଉ କ'ଣ? My brother is sitting near me. My brother is sitting near me. So ଚାଲନ୍ତୁ ଏବେ ଆଉ ଗୋଟେ ସେଣ୍ଟେନ୍ସ ଶିଖିବା। ଅନ୍ଧ ଲୋକଟିକୁ ଯୁବକ ଜଣକ ସାହାଯ୍ୟ କଲେ। ଏଇଟା ଟିକେ ବଡ଼ ସେଣ୍ଟେନ୍ସ ଅଛି, ଆପଣମାନେ ଭାବୁଛନ୍ତି ନିଶ୍ଚିନ୍ତ ଟିକେ ବଡ଼ ଅଛି। ବୁଝିବା ଚାଲନ୍ତୁ, ଭଲ ଭାବରେ ବୁଝିବା। ଦେଖନ୍ତୁ, ଏଠି କେତେଟା ୱାର୍ଡ଼ ଅଛି ନା ୱାର୍ଡ଼ ଅଛି ଆମର ଛଅଟା। ଅନ୍ଧ ଲୋକଟିକୁ ଯୁବକ ଜଣକ ସାହାଯ୍ୟ କଲେ, ଛଅଟା ୱାର୍ଡ଼ ଅଛି। ସୋ ଏଇ ଛଅଟା ୱାର୍ଡ଼ରୁ ଆମକୁ ଏବେ ନମ୍ବରିଂ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ ଯେ ଏଠି ଏମିତି କିଛି ୱାର୍ଡ଼ ଅଛି କି ଯେଉଁଗୁଡ଼ିକ ପାଷ୍ଟକୁ କିମ୍ବା ଫ୍ୟୁଚରକୁ କିମ୍ବା ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଥିବ? ନିଶ୍ଚିନ୍ତ ଅଛି। ଖୋଜନ୍ତୁ କେଉଁଟା, କେଉଁ ୱାର୍ଡ଼ଟା ସେଇଟା। ସେଇ ୱାର୍ଡ଼ଟା କ'ଣ ଅନ୍ଧ କି? ବିଲକୁଲ ନୁହେଁ। ଲୋକଟିକୁ ରଙ୍ଗ, ଯୁବକ ସେଇଟା ବି ହେବନି। ତାହେଲେ କେଉଁଟେ ୱାର୍ଡ଼ଟା ନା କଲେ। କଲେ ହେଉଛି ଏଠି ଲ ଲା ଲେ ଲାଷ୍ଟକୁ ଆସୁଛି ଏଇ ୱାର୍ଡ଼ର। ତାମାନେ ଆମେ ଜାଣୁଛେ, ଏଇ ୱାର୍ଡ଼ରୁ ଜଣାପଡ଼ିଯାଉଛି ଯେ ପୁରା ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି। ଭଲ ଭାବରେ ଦେଖନ୍ତୁ, ଆପଣମାନେ ଏତିକି ତ ନିଶ୍ଚୟ ବୁଝିସାରିବେଣି। କିନ୍ତୁ ଏଠି ଟିକିଏ ଆମର ଡିଫରେନ୍ସ ଅଛି, ଟିକିଏ ଡିଫରେଣ୍ଟ ଅଲଗା ଅଛି। ସେ ଅଲଗା ଜିନିଷ କ'ଣ ନା ଏଠି ପ୍ରଥମେ ଆମର ଯେଉଁ କର୍ତ୍ତା ଯିଏ, ସବଜେକ୍ଟ ଯିଏ, ସିଏ ସେକେଣ୍ଡକୁ ପଳେଇ ଆସିଛି। ମୂଳରେ ଆମର ଯିଏ ଅଛି ସିଏ ଅଦର ୱାର୍ଡ଼ ପଳେଇ ଆସିଛି। ମାନେ ଏଠି ଦୁଇଟା ସବଜେକ୍ଟ ଆସୁଛି, କିନ୍ତୁ ମେନ୍ ଆମର ସବଜେକ୍ଟ ଯିଏ, ଯିଏ କରୁଛି କାମ, ସିଏ କ'ଣ ସେକେଣ୍ଡ ପୋଜିସନରେ ଅଛି। ସେକେଣ୍ଡ ପୋଜିସନ୍ ମାନେ କିଏ? କାମ ଏଠି କିଏ କରୁଛି? ଯିଏ କାର୍ଯ୍ୟ କରେ ସିଏ କର୍ତ୍ତା ନୁହେଁ କି? ଆପଣ ଯେକୌଣସି ଗୋଟେ କାମ କରୁଛନ୍ତି, ମୁଁ ସପୋଜ୍ କହିବି ଆପଣ ପାଠ ପଢ଼ୁଛନ୍ତି। ସୋ ଏଠି ପାଠ ପଢ଼ିବା ଗୋଟେ କାର୍ଯ୍ୟ ହେଲା। ତାକୁ କିଏ କଲେ ନା ଆପଣ କଲେ। ସୋ ଆପଣ ଏଠି କର୍ତ୍ତା ହେଲା। ସେମିତି ଅନ୍ଧ ଲୋକଟିକୁ ଯୁବକ ଜଣକ ସାହାଯ୍ୟ କଲେ। ଅନ୍ଧ ଲୋକଟି ସିଏ କ'ଣ କାହାକୁ ସାହାଯ୍ୟ କଲେ କି? କାହାକୁ ସାହାଯ୍ୟ କରିନାହାନ୍ତି। ତାହେଲେ କିଏ ସାହାଯ୍ୟ କଲେ? ଯୁବକ ଜଣକ ସାହାଯ୍ୟ କଲେ। ତାହେଲେ ଏଠି କାର୍ଯ୍ୟ କାହା ଦ୍ୱାରା ହେଇଛି? ଯୁବକଙ୍କ ଦ୍ୱାରା ହେଇଛି। ତ ଏଠି ସବଜେକ୍ଟ କିଏ ହେବ ନା ଯୁବକ। ବୁଝିପାରିଲେ? ତାହେଲେ ଏଠି କ'ଣ ପ୍ରଥମେ ଫାଷ୍ଟ କିଏ ଆସିବ ନା ଯୁବକ ଜଣକ। ଏଇଟା ହେଉଛି ଫାଷ୍ଟକୁ ପଳେଇ ଆସିବ। ଯୁବକ ଜଣକ ମାନେ କ'ଣ ନା ୟଙ୍ଗ ମ୍ୟାନ୍ ଲେଖିବା। ବୁଝିପାରିଲେ? ଏ ୟଙ୍ଗ ମ୍ୟାନ୍ ଆମେ ଲେଖିବା। ଏ ୟଙ୍ଗ ମ୍ୟାନ୍ ପରେ ଆମର ଏଠି ସାହାଯ୍ୟ କଲେ ଯେଉଁଟା ଅଛି, ସେଇଟା ହେଉଛି ଆମର ଭର୍ବ। ସୋ ଏଇଟା କ'ଣ ଆସିବ? ଆମେ ଜାଣିଛେ ଯେ ସବଜେକ୍ଟ ପାଖକୁ ସବୁବେଳେ ଭର୍ବ ହିଁ ଆସେ, କାହିଁକିନା ବାକ୍ୟ ଶେଷରେ ଭର୍ବଟା ରହିବାର ଚାନ୍ସ ଅଧିକ ଥାଏ। ସୋ ଏଠି ଭର୍ବ ହିଁ ଅଛି। ତାପରେ ଏଠି କ'ଣ ଲେଖିବା ଆମେ ନା ଅ ୟଙ୍ଗ ମ୍ୟାନ୍ ସାହାଯ୍ୟ କଲେ। ସାହାଯ୍ୟ କରିବା ଇଂଲିଶ କ'ଣ ନା ହେଲ୍ପ। ସାହାଯ୍ୟ କରିବା ଇଂଲିଶ ହେଉଛି ହେଲ୍ପ। ହେଲ୍ପର ପାଷ୍ଟ ଫର୍ମ ଏଠି ହେଇଯିବ। ହେଲ୍ପର ପାଷ୍ଟ ଫର୍ମ ମାନେ V2 form. V1, V2, V3 already ମୁଁ କ୍ଲାସ୍ କରିସାରିଛି। ଯଦି ଦେଖିନାହାନ୍ତି ଆପଣମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଦେଖିନେବେ। କିନ୍ତୁ ଆପଣମାନେ ତା ପୂର୍ବରୁ ଆମର ଭର୍ବ କାହାକୁ କୁହାଯାଏ ଆଉ ଭର୍ବ କେତେ ପ୍ରକାର, ଏସବୁ ଜାଣିବା ନିହାତି ଦରକାର। ଆଉ ଏ କ୍ଲାସ୍ ସବୁ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ମିସ୍ କରିଛନ୍ତି, ତାହେଲେ ଡେସ୍କ୍ରିପସନ୍ରୁ ଦେଖିନିଅନ୍ତୁ। ସୋ ଏଠି ସାହାଯ୍ୟ କଲେ ହେଇଯିବ କ'ଣ ନା helped, help, helped, helped. So ଏଠି କ'ଣ ହେଇଯିବ ନା young man helped, a young man helped. ଆଚ୍ଛା, ଯୁବକ ଜଣକ ସାହାଯ୍ୟ କଲେ, ଏତିକି ଆମର ଶେଷ ହେଇଗଲା। କାହାକୁ ସାହାଯ୍ୟ କଲେ ନା ଯାହାକୁ ସାହାଯ୍ୟ କଲେ ସିଏ ଶେଷକୁ ଆସିବ, ସିଏ ଏଣ୍ଡ ପୋଜିସନରେ ରହିବ। ସୋ କାହାକୁ ସାହାଯ୍ୟ କଲେ? ଅନ୍ଧ ଲୋକଟିକୁ। ଅନ୍ଧ ଇଂଲିଶ ବ୍ଲାଇଣ୍ଡ ଆମେ ଜାଣିଛେ, ଲୋକଟି ଇଂଲିଶ ମ୍ୟାନ୍ ନା ନାଇଁ କୁହନ୍ତୁ? ସୋ ଏଠି ଆମେ କ'ଣ ଲେଖିବା ନା a young man helped the blind man. A young man helped the blind man ଲେଖିପାରିବେ।
ବୁଝିପାରିଲେ? So a young man helped the blind man or the blind person ବି ଆପଣ ଲେଖିପାରିବେ। କିନ୍ତୁ ଏଠି ଯେହେତୁ ଲୋକଟି ଦେଇଛି, ବେଶୀ ମ୍ୟାନ୍ଟା ଆକୁରେସି ଲାଗୁଛି, ଠିକ୍ ଲାଗୁଛି, ଆପଣମାନେ ମ୍ୟାନ୍ ଲେଖିପାରିବେ। The young man, sorry, a young man helped the blind man or the blind person ଲେଖିପାରିବେ, କିଛି କଥା ନାହିଁ। ସୋ ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ ଆଜିର କ୍ଲାସ୍କୁ, ମୁଁ ଅନୁଭବ କରୁଛି। ସୋ ଯଦି ବି ଆପଣମାନେ ଆଜିର କ୍ଲାସ୍କୁ ବୁଝିପାରିଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ବି କିଛି ବୁଝିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ଆପଣଙ୍କର ଡାଉଟ୍କୁ ମୁଁ ତାକୁ ସଲ୍ଭ କରିବା ପାଇଁ ନେକ୍ସଟ କ୍ଲାସ୍ ଆଉ ଗୋଟିଏ ଆଣିବି। ସୋ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିପାରିବେ। ଆଉ ଯଦି ଆପଣମାନେ ବୁଝିପାରୁନାହାନ୍ତି କ୍ଲାସ୍କୁ, ମୁଁ ବାରମ୍ବାର କହିଛି, ଟେନ୍ସ କ୍ଲାସ୍ ଆଗ ଦେଖନ୍ତୁ। ଟେନ୍ସ କ୍ଲାସ୍ଟା ଆମର ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ୍ଲାସ୍। ଟେନ୍ସର କ୍ଲାସ୍ର ଲିଙ୍କ୍ ତ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଭଲ ଭାବରେ ତାକୁ ଦେଖିକି ପ୍ରାକ୍ଟିସ୍ କରିନେବେ। ଆଉ ଯଦି ବି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, କିଛି ଆପଣ ଶିଖିବାକୁ ପାଇଥିବେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣ ନିଶ୍ଚିନ୍ତ ସବୁ ନୋଟିଫିକେସନ୍ ଫାର୍ଷ୍ଟ।